ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କୁ ତାଲା ପକାଇଦେଲେ ଅଭିଭାବକ। ମନମୁଖୀ କାର୍ଯ୍ୟ ଯୋଗୁଁ ଶିକ୍ଷକଙ୍କୁ ତାଲା ପକାଇବା ସହ ଫାଟକରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ରାୟଗଡ଼ା ମୁନିଗୁଡ଼ା ବିଜାବଣ୍ଡଳୀ ପ୍ରାଥମିକ ସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲର ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଶିକ୍ଷକମାନେ ପାଠପଢ଼ା ବଦଳରେ ପରସ୍ପର ମଧ୍ୟରେ ଝଗଡ଼ା ଲାଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସ୍କୁଲ ଫାଟକରେ ତାଲା ପକାଇ ଦେବାରୁ ଛାତ୍ରଛାତ୍ରୀମାନେ ବାହାରେ ବସି ରହିଥିବା ଦେଖିବାକୁ ମିଳିଛି। ସମସ୍ତେ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି ଗ୍ରାମବାସୀ।
ସାର୍ମାନଙ୍କ ଭିତରେ ସବୁବେଳେ ଝଗଡ଼ା ଚାଲୁଛି। ଆମ ସ୍କୁଲରେ ସେ ପରଦିନ ଝଗଡ଼ା ହେଉଥିଲେ, କ୍ଲାସ୍ ଭିତରେ ଝଗଡ଼ା ହେଉଥିଲା। ଆମେ କହିଲୁ ଯେ ସାର୍, କ୍ଲାସ୍ ଭିତରେ ଝଗଡ଼ା ହୁଅ ନାହିଁ, ବାହାରକୁ ଯାଇକିନା ଝଗଡ଼ା ହୁଅ କହିଲାକୁ ବାହାରକୁ ପଳେଇଲେ। ନହେଲେ ଆମର କ୍ଲାସ୍ରେ ଭିତରେ ବି ଝଗଡ଼ା ଚାଲୁଛି ଆଉ ବାହାରେ ବି ଝଗଡ଼ା ଚାଲୁଛି। ପାଠ ପଢ଼ା ସେ ଶ୍ରୀଯୁକ୍ତ ବିଶ୍ୱଜିତ ପାଣ୍ଡବ ଆଇଲେ ଏକା ପାଠ ପଢ଼ା ହେଉଛି, ଆଉ କିଏ ପଢ଼େଇ ଆସୁନାହାନ୍ତି।
ଭଲରେ ପଢ଼ା ହେଉନି ପିଲା ଯାକକୁ। ତାପରେ ହେଉଛନ୍ତି ସବୁବେଳେ ଝଗଡ଼ା ଲାଗୁଛନ୍ତି ଟିଚର୍। ଗୋଟେ ଟିଚର୍ ଥିଲେ ଆଉ ଗୋଟେ ଟିଚର୍ ମିଶିକି ଝଗଡ଼ା ଲାଗୁଛନ୍ତି, ଯାହା ହେତୁ କି ଯେ ପିଲାମାନଙ୍କ ପାଠ ଛାଡ଼ିବା ଦ୍ୱାରା ତାଙ୍କେ ଝଗଡ଼ାରେ ବହୁତ ଧ୍ୟାନ ଦେଉଛନ୍ତି। ଆମେ ଚାହୁଁଛୁ କି ଯେ ନେଇକି ପାଠ ପଢ଼ାଯାଉ, ଖାଦ୍ୟ ତାଙ୍କୁ ଭଲ ଦିଆଯାଉ, ଆଉ ଯେହେତୁ ଖାଇବା ବି ଭଲ ଦିଆଯିବ ଆଉ ପାଠ ପଢ଼ା ହେଲେ ହିଁ ଯାଇକିନା ଆମେ ପିଲାଙ୍କୁ ନ୍ୟାୟ ମିଳେ, ଯାଇକି ନାହିଁ ଆମେ ଏଇଠୁ ଯିବୁ, ନହେଲେ ଯିବୁନି।